ଭଦ୍ରକ ଚାନ୍ଦବାଲିରେ ଚାଞ୍ଚଲ୍ୟ। ବୈତରଣୀ ନଦୀରୁ 15 ବର୍ଷୀୟା ନାବାଳିକା ଉଦ୍ଧାର। ଭଦ୍ରକ ମେଡିକାଲରେ ଚାଲିଛି ଚିକିତ୍ସା। ସେପଟେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଆଜି 6 ଘଣ୍ଟିଆ ବନ୍ଦ। ବିଜେଡି ଓ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। ଚାନ୍ଦବାଲି ଲଜ୍ଜାକୁ ନେଇ ଏ 6 ଘଣ୍ଟିଆ ବନ୍ଦ। କର୍ଣ୍ଣାଟକ ଚିତ୍ରଦୁର୍ଗ ହିରିୟୁର ନିକଟରେ ବଡ଼ ସଡ଼କ ଦୁର୍ଘଟଣା। କଣ୍ଟେନର ସହିତ ଧକ୍କା ହୋଇ ଜଳିଗଲା ବସ୍। ଘଟଣାସ୍ଥଳରେ 12 ଜଣ ଯାତ୍ରୀଙ୍କର ମୃତ୍ୟୁ। ସେପଟେ ତାମିଲନାଡୁର କୁଡାଲୋରର ଟାୟାର ଫାଟି ଦୁଇ କାର୍ ସହିତ ପିଟି ହେଲା ବସ୍, 9 ମୃତ। ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ଅଣଧାନ ଫସଲ ସଂଗ୍ରହ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ସାତଟି ବିଭାଗର 10 ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ଆରମ୍ଭ ହେବ ଐତିହ୍ୟ ଗ୍ରାମ ଯୋଜନା। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବ 26 ବରପୁତ୍ରଙ୍କ ଗାଁ। ସ୍ମାର୍ଟ ମିଟର ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଦେବାକୁ ପଡ଼ିବନି ଅତିରିକ୍ତ ମିଟର ଭଡ଼ା। ବାଂଲାଦେଶୀ ସନ୍ଦେହରେ ଶ୍ରମିକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ସମ୍ବଲପୁରରେ ଜଣେ ବଙ୍ଗାଳୀ ଶ୍ରମିକଙ୍କୁ ହତ୍ୟା କଲେ ଚାରି ଦୁର୍ବୃତ୍ତ। ଦୁଇ ଶ୍ରମିକ ଡାକ୍ତରଖାନାରେ ଭର୍ତ୍ତି। ଆଧାର କାର୍ଡ ଦେଖିବାକୁ କହି ଆକ୍ରମଣ। କୁହୁଡ଼ି ଚାଦରରେ ଘୋଡ଼େଇ ହୋଇଛି ରାଜଧାନୀ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଉନି ରାସ୍ତା। ଯାନବାହନ ଚଳାଚଳ ବ୍ୟାହତ। କୋରାପୁଟରୁ ବି ଆସିଲା ସମାନ ଦୃଶ୍ୟ। ସେପଟେ କୁହୁଡ଼ି ପାଇଁ ଇଣ୍ଡିଗୋ ବିମାନ ବାତିଲ। ଏବଂ ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଦର୍ଶନ ପାଇଁ ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଚଳଚଞ୍ଚଳ ଚର୍ଚ୍ଚ, ଶ୍ରଦ୍ଧାଳୁଙ୍କ ସମୂହ ପ୍ରାର୍ଥନା।